Hello friends, welcome back to my YouTube channel. ତ ଆଜି ଆମେ ଜାଣିବା ଆମର ଯେଉଁ ସ୍କଲାରସିପ୍ ଅଛି ଫକୀରମୋହନ ଭାଷାବୃତ୍ତି। ଫକୀରମୋହନ ଭାଷାବୃତ୍ତି କେଉଁ ପିଲାମାନଙ୍କୁ ମିଳିବ, କେଉଁମାନେ ଆପ୍ଲାଏ କରିପାରିବେ, ସବୁ ବିଷୟ ଜାଣିବା। ବହୁତ ପିଲାମାନଙ୍କର କମେଣ୍ଟ ରହୁଛି କି ଏଇଟା କେଉଁମାନେ ପାଇବେ, କେମିତି ପାଇବେ, କେମିତି ଆପ୍ଲାଏ କରିବେ ଆଉ କେତେ ପରସେଣ୍ଟ ରଖିଥିଲେ ମିଳିବ। ତ ଏସବୁ ବିଷୟ ଜାଣିବା। ତ ଫକୀରମୋହନ ଭାଷାବୃତ୍ତି ପ୍ରଥମତଃ ଯେଉଁମାନେ ଓଡ଼ିଆ ଅନର୍ସ ନେଇଥିବେ ବା ଓଡ଼ିଆରେ ପିଜି କରୁଥିବେ, ସେଇ ପିଲାମାନଙ୍କୁ ହିଁ ମିଳିବ। ଓଡ଼ିଆରେ ଅନର୍ସ, ଓଡ଼ିଆ ଅନର୍ସ ନେଇଥିବେ, ଓଡ଼ିଆରେ ପିଜି କରୁଥିବେ, ଓଡ଼ିଆରେ ଓଡ଼ିଆ ଅନର୍ସ ବା ଓଡ଼ିଆରେ ପିଜି କରୁଥିଲେ ହିଁ ସେଇମାନଙ୍କୁ ମିଳିପାରିବ ଫକୀରମୋହନ ଭାଷାବୃତ୍ତି। ଅଲଗା ଅନର୍ସ ପିଲାଙ୍କୁ ମିଳିବ ନାହିଁ ଫକୀରମୋହନ ଭାଷାବୃତ୍ତି। ଯେଉଁମାନେ ଓଡ଼ିଆ ପିଲା ଥିବେ, ଓଡ଼ିଆରେ ପିଜି କରୁଥିବେ, ଓଡ଼ିଆ ଅନର୍ସ ନେଇକି ପଢ଼ୁଥିବେ, ସେଇ ପିଲାମାନଙ୍କୁ ହିଁ ମିଳିବ, ପ୍ରଥମ କଥା। ତାପରେ କେତେ ପରସେଣ୍ଟ ରଖିଥିଲେ ପିଲାମାନଙ୍କୁ ମିଳିବ? ତ ଦେଖ, ଯେଉଁମାନେ +3 କରୁଛ ଓଡ଼ିଆରେ ବା ଓଡ଼ିଆ ଅନର୍ସ ନେଇକି +3 କରୁଛ, ତ ସେମାନଙ୍କର ପୂର୍ବରୁ ଯେଉଁ +2 ଥିଲା, ତ ସେଥିରେ ଯଦି ସେମାନେ 60 କି 65% ଏବଭ୍ ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ ସମସ୍ତେ। ତ ପୂର୍ବ ବର୍ଷ ଥିଲେ ତ 60% ଏବଭ୍ ରଖିଥିଲେ ସମସ୍ତେ ଆପ୍ଲାଏ କରିପାରିବେ। ତ ଏଥରକ 65 ବି ହେଇଥାଇପାରେ। 60% ବା 65% ଏବଭ୍ ଥିଲେ ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଯେ ସମସ୍ତଙ୍କୁ ମିଳିବ ସେମିତି କିଛି ନାହିଁ, କାହିଁକିନା ଯେହେତୁ 1200 ପିଲାଙ୍କୁ ଦେବ, ତ ବହୁତ ପିଲା ତ ଆପ୍ଲାଏ କରିଥିବେ, ତ ସେ ସମସ୍ତଙ୍କୁ ତ ସେ ଆଉ ଦେବ ନାହିଁ, 1200 ପିଲାଙ୍କୁ ହିଁ ଦେଇପାରିବ। ତ ସେଥିପାଇଁ 65% ଏବଭ୍ ଥିଲେ ବା 60ରୁ ଏବଭ୍ ଥିଲେ ସେ ପିଲାମାନେ ସବୁ ଆପ୍ଲାଏ କରିପାରିବେ। ତ ଆଉ ଯେଉଁମାନେ ତ ସେମାନେ ତ ସମସ୍ତେ ଆପ୍ଲାଏ କରିଦେବେ, କିନ୍ତୁ ସେ ଦେଲା ବେଳକୁ ଯେହେତୁ 1200 ପିଲାଙ୍କୁ ଦେବ, ତ ସେ ସେଇଭଳିଆ 80% କି 70% ଏବଭ୍ ରଖିଥିବା ପିଲାମାନଙ୍କୁ ଦେବ। ତ ଯେହେତୁ 1200 ପିଲାଙ୍କୁ ଦେବ ନା, ତ ସେଇଭଳିଆ ସିଏ ଦେବ, ସବୁ ପିଲାଙ୍କୁ ତ ଦେଇପାରିବନି। ତ ପରସେଣ୍ଟ ଅନୁଯାୟୀ ଦେବ। ଯାହାର ଅଧିକ ପରସେଣ୍ଟ ଥିବ, ସେ ପିଲାମାନେ ହିଁ ସବୁ ପାଇପାରିବେ। କିନ୍ତୁ ସବୁ ପିଲା ଆପ୍ଲାଏ ନିହାତି ଭାବରେ କରିପାରିବେ। ମେ ବି 80% ଏବଭ୍ ବି ହେଇପାରେ, କାହିଁକିନା ସିଏ ଅଧିକ ପରସେଣ୍ଟ ଦେଖିକି ଦେବ। ଯେହେତୁ +3ରେ ସେ ଦେଉଛି 1200 ପିଲାଙ୍କୁ, +3ରେ ତ ଆପ୍ଲାଏ ତ କରିବେ ବହୁତ ପିଲା, ବହୁତ ପିଲା ଆପ୍ଲାଏ କରିବେ, କିନ୍ତୁ ସିଏ ଦେଉଛି 1200 ପିଲାଙ୍କୁ 20,000। ପିଜିରେ ସେଭଳିଆ ଦେଉଛି 300 ପିଲାଙ୍କୁ। ତ 300 ପିଲାଙ୍କୁ ପିଜି କରୁଛନ୍ତି, ତ ବହୁତ ପିଲା, ବହୁତ ପିଲା ପିଜି କରୁଛନ୍ତି, କିନ୍ତୁ ସେ 300 ପିଲାଙ୍କୁ ଦେବ ମାନେ ସେ ଟପ୍ ଟପ୍ ଲେବୁଲ୍ର ପିଲାମାନଙ୍କୁ ହିଁ ଦେବ। ମେ ବି ହେଇପାରେ 90% ଏବଭ୍ ହେଇପାରେ ବି 80% ଏବଭ୍ ହେଇପାରେ। ତ ସେଇଭଳିଆ ଯେଉଁମାନେ ବି ସମସ୍ତେ ଆପ୍ଲାଏ କର, ଯେଉଁମାନେ ଓଡ଼ିଆ ଅନର୍ସ ନେଇକି ପଢ଼ୁଛ ବା ଯେଉଁମାନେ ପିଜି କରୁଛ, ତ ସମସ୍ତେ ଆପ୍ଲାଏ କର। କହିହେବନି ସେ କାହାକୁ ଦେଉଛି, କାହାକୁ ଦେଉନି, କାହିଁକିନା ପରସେଣ୍ଟ ଦେଖିକି ହିଁ ସେ ଦେବ। ତ ମେନ୍ କଥା, ଯାହାର ଭଲ ପରସେଣ୍ଟ ଅଛି ସେମାନେ ତ ନିହାତି ଭାବରେ ପାଇବେ। ଆଉ ବାକି ପିଲା ସମସ୍ତେ ଆପ୍ଲାଏ କର, କାହିଁକିନା ଯେହେତୁ ଅନର୍ସରେ ରହୁଛି, 1200 ପିଲାଙ୍କୁ ସେ ଦେଉଛି। 1200 ପିଲାଙ୍କ ଭିତରେ ଯେଉଁମାନଙ୍କର 80% କି 90% କି କ'ଣ ଥିବ, ତ ସମସ୍ତଙ୍କୁ ସେ ତ ଆଉ ଦେବନି ନା, ପରସେଣ୍ଟ ଦେଖିକି ହିଁ ସେ ଦେବ। ତାପରେ ଆମର ପିଲାମାନଙ୍କର କ୍ୱେଶ୍ଚିନ୍ ଅଛି କି ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର? ତ ଦେଖ, ସବୁ ସ୍କଲାରସିପ୍ ପାଇଁ ଡକ୍ୟୁମେଣ୍ଟ ଯାହା ବି ଦରକାର, ଏ ସ୍କଲାରସିପ୍ ପାଇଁ ମଧ୍ୟ ଡକ୍ୟୁମେଣ୍ଟ ସେୟା ଦରକାର। ତ ଡକ୍ୟୁମେଣ୍ଟର ମୁଁ ନ୍ୟୁ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ପୁରା ପର୍ଟିକୁଲାର ସବୁ ଯାହା ଯାହା ଡକ୍ୟୁମେଣ୍ଟ ଦରକାର ସେୟା କହିଦେବି, ଏଇ ଏଇ ଡକ୍ୟୁମେଣ୍ଟ ସବୁ ଦରକାର ବୋଲି। ଏବେ ଖାଲି କହୁଛି କି ତୁମର ଡକ୍ୟୁମେଣ୍ଟ ଯେମିତିକି 10thରୁ ଆରମ୍ଭ କରିକି ଯେଉଁ ପର୍ଯ୍ୟନ୍ତ ତୁମେ ଷ୍ଟଡ଼ି କରୁଛ, ଏପର୍ଯ୍ୟନ୍ତ ଯାହା ବି ତୁମେ ଷ୍ଟଡ଼ି କରୁଛ, ସେ ପର୍ଯ୍ୟନ୍ତ ଯାହା ବି ଡକ୍ୟୁମେଣ୍ଟ ଅଛି, ଯାହା ବି ସାର୍ଟିଫିକେଟ୍ ଅଛି, ସେ ସବୁ ଦରକାର। ଆଉ ବାକି ତୁମର ଯେଉଁ ରେସିଡେଣ୍ଟ, କାଷ୍ଟ, ଇନକମ୍ ଏସବୁ ଦରକାର। ତା ସହିତ ତୁମର 10thରୁ ଏଯାଏଁ ତୁମେ ଯାହା ବି ଷ୍ଟଡ଼ି କରୁଛ, ସେସବୁର ସାର୍ଟିଫିକେଟ୍ ଦରକାର ବା ମାର୍କସିଟ୍ ଦରକାର। ଆଉ ତୁମର ରହିଲା କ'ଣ, +3 ଓଡ଼ିଆ ଅନର୍ସ ପିଲାମାନେ ଆଉ ପିଜି ପିଲାମାନେ ହିଁ ଏଇଟା ପାଇପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି କ'ଣ କ'ଣ ପର୍ଟିକୁଲାର ସବୁ ଡକ୍ୟୁମେଣ୍ଟ ସବୁ ଦରକାର ଆଉ କେତେ ପରସେଣ୍ଟ। ତ କହିଲି କି ଯେମିତିକି ଯେହେତୁ 1200 ପିଲାଙ୍କୁ ଦେଉଛି, +3 ପିଲାଙ୍କୁ ବା ଯେଉଁମାନେ ଓଡ଼ିଆରେ ଅନର୍ସ ରଖିକି ପଢ଼ୁଛନ୍ତି, ଆଉ ଦେଉଛି ପିଜି ପିଲାଙ୍କୁ, 300 ପିଲାଙ୍କୁ ହିଁ ଦେଉଛି ସ୍କଲାରସିପ୍ 20,000 ଲେଖାଏଁ। ତ ସେଇଭଳିଆ ସେ ଟପ୍ ଲେବୁଲ୍ର ହିଁ ପରସେଣ୍ଟ ନେଉଥିବ। ପରସେଣ୍ଟ ତ କେଉଁଠି ମେନସନ୍ ହିଁ ହେଇନି, କିନ୍ତୁ ମେ ବି 80% ଏବଭ୍ ନେଇପାରେ, ଯେହେତୁ ଟପ୍ ଲେବୁଲ୍ର ସବୁ ହେଇଛି ଏଥରକ ଏକ୍ଜାମ୍। ତ ବହୁତ ପିଲା ଯଦି ଅଧିକ ମାର୍କ ରଖିଛନ୍ତି, ତ ସେ ସେଇ ଅନୁସାରେ 90% ବି ନେଇପାରେ, ସେ ଅନୁସାରେ 80% ବି ନେଇପାରେ। ତ ଏଇଭଳିଆ ଭାବରେ ସବୁ ନେବ। ତ ସେଟା ନେକ୍ସଟ ଗାଇଡ଼ଲାଇନ୍ସ ଆସିଲେ ହିଁ ଜଣାପଡ଼ିଯିବ। ଆଉ ଗୋଟେ କଥା, ଯେହେତୁ ଆପ୍ଲାଏ ଦେଇଛି କେବେ, 20 ଡିସେମ୍ବରରୁ ଆପ୍ଲାଏ କରିପାରିବ ଆମର କେଉଁ ପର୍ଯ୍ୟନ୍ତ ନା ଜାନୁଆରୀ 31 ପର୍ଯ୍ୟନ୍ତ। ଜାନୁଆରୀ 31 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। 20 ଡିସେମ୍ବରରୁ ମାନେ ଆଜିଠୁ ଆପ୍ଲାଏ କରିପାରିବ ତୁମେମାନେ ସବୁ ଜାନୁଆରୀ 31 ପର୍ଯ୍ୟନ୍ତ। ତାପରେ ତ ଇନଷ୍ଟିଚ୍ୟୁଟ୍ ଭେରିଫିକେସନ୍ ଅଛି, ସେସବୁ ଅଲଗା କଥା, କିନ୍ତୁ ତୁମେ ଆପ୍ଲାଏ କରିପାରିବ 31 ଜାନୁଆରୀ ପର୍ଯ୍ୟନ୍ତ।
ତ ତା ଭିତରେ ଯେଉଁ ପିଲାମାନେ ଭଲ ପରସେଣ୍ଟ ରଖିଛ ଆଉ ଯେଉଁମାନଙ୍କର ବି ନାହିଁ, ତ ସମସ୍ତେ ଆପ୍ଲାଏ କରିଦିଅ, ତାପରେ ଦେଖିବା କାହାକୁ ମିଳୁଛି। ଆଉ ଗୋଟେ କଥା, ଆପ୍ଲାଏ କଲାବେଳେ ଯାହା ବି ତୁମେ ଡକୁମେଣ୍ଟ ଅପଲୋଡ଼ କରିବ, ଯାହା ବି କରିବ, ସବୁ ସଠିକ୍ ଭାବରେ କରିବ, କେଉଁଠି କିଛି ଯେମିତି ଭୁଲ ନ ରୁହେ। ତ ଏଇ ଭୁଲ ଯୋଗୁଁ କାହାର ଆକାଉଣ୍ଟ ନମ୍ବର ଭୁଲ ଥିବ କି କାହାର କେଉଁ ସାର୍ଟିଫିକେଟ୍ର ଭୁଲ ଥିବ, କିଛି ପ୍ରୋବ୍ଲେମ୍ ଥିବ, ତ ଏସବୁ ଥିଲେ କ'ଣ ନା ତୁମକୁ ପଇସା ଆଉ ମିଳିବନି। ତ ସେଥିପାଇଁ ପ୍ରଥମରୁ କହିଦେଉଛି, ଆପ୍ଲାଏ କରିବା ପୂର୍ବରୁ ତୁମେ ଯେଉଁ ରେଜିଷ୍ଟର କରିବ ବା ଆପ୍ଲାଏ କରିବ, ତ କୌଣସି ଜିନିଷରେ ଯେମିତି ଭୁଲ ନ ରୁହେ। ତୁମର ଯେତେବେଳେ ଆକାଉଣ୍ଟ ନମ୍ବର ଦେବ, IFSC code ଦେବ, ଏସବୁ ପରଫେକ୍ଟ ପୁରା ଠିକ୍ଠାକ୍ ଦେବ। ଆଉ ତୁମର ଯାହା ବି ଡକୁମେଣ୍ଟ ଅପଲୋଡ଼ କରିବ, ସେସବୁ ମଧ୍ୟ ଭଲ ଭାବରେ ଦେବ, ଯେମିତି କିଛି ପ୍ରୋବ୍ଲେମ୍ ନଥିବ କି କିଛି ପରେ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ତୁମେ ସଠିକ୍ ଭାବରେ ସବୁ କିଛି ଦେଇଥିବ, ତ ପରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ତୁମେ ଆରାମସରେ ପଇସା ପାଇପାରିବ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଯଦି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ, ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଇଭଳିଆ ହସୁଥାଅ।